ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟର କେତେକ ହାଇ ଭୋଲ୍ଟେଜ୍ ନିର୍ବାଚନ ମଣ୍ଡଳୀ ଭିତରେ କେନ୍ଦ୍ରାପଡ଼ା ଲୋକସଭା ଆସନ ମଧ୍ୟ ରହିଛି। ଏହି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ପାଇଁ ସ୍ୱତଃ ଏହି ଆସନ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ 1951ରେ ଗଠିତ ହୋଇଥିଲା ଏବଂ ଏହା ମୁଖ୍ୟତଃ ଅଣ କଂଗ୍ରେସ ଆସନ ଭାବରେ ବେଶ୍ ଜଣାଶୁଣା। କେବଳ ପ୍ରଥମ ନିର୍ବାଚନରେ କଂଗ୍ରେସର ନିତ୍ୟାନନ୍ଦ କାନୁନଗୋ ଏଠାରୁ କଂଗ୍ରେସ ସାଂସଦ ନିର୍ବାଚିତ ହୋଇଥିଲେ। ଏହାପରେ ଏହି ଆସନରୁ କେବେ ବି କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇନାହାନ୍ତି। 1998 ପରଠାରୁ କେନ୍ଦ୍ରାପଡ଼ା ଆସନ ବିଜୁ ଜନତା ଦଳ ହାତରେ ହିଁ ରହିଛି। ଯଦିଓ 2014 ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିବା ବୈଜୟନ୍ତ ପଣ୍ଡା ବିଜେଡ଼ିରୁ ପରେ ଇସ୍ତଫା ଦେଇଥିଲେ। କେନ୍ଦ୍ରାପଡ଼ାର ପରିବର୍ତ୍ତିତ ରାଜନୈତିକ ସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼େ, ସେଠାରେ ଲଢ଼େଇ ନିହାତି ରୋଚକ ହେବ। ସଦ୍ୟ ପ୍ରକାଶିତ ରିପୋର୍ଟ ମୁତାବକ ଏଠାରେ ଭୋଟରମାନଙ୍କ ସଂଖ୍ୟା 16,01,416 ରହିଛି। ସେମାନଙ୍କ ମଧ୍ୟରେ 8,78,136 ପୁରୁଷ, 7,23,172 ମହିଳା ଏବଂ 108 ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ବିଜେଡ଼ିରୁ ଇସ୍ତଫା ଦେବା ପରେ ବୈଜୟନ୍ତ ପଣ୍ଡା ବିଜେପିରେ ସାମିଲ ହୋଇଥିଲେ ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଦଳୀୟ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଦୁଇଥର ସାଂସଦ ନିର୍ବାଚିତ ହୋଇଥିବା ବୈଜୟନ୍ତଙ୍କୁ ଟକ୍କର ଦେବାକୁ ବିଜେଡି ସେଠାରେ ଅଭିନେତାରୁ ରାଜନେତା ହୋଇଥିବା ଅନୁଭବ ମହାନ୍ତିଙ୍କୁ ଟିକେଟ୍ ଦେଇଛି। ବିଜେଡି ଓ ବିଜେପି ଲଢ଼େଇରେ ବାଜି ମାରିବାକୁ ଧରଣୀଧର ନାୟକଙ୍କୁ କଂଗ୍ରେସ ପୁଣି ଥରେ ପ୍ରାର୍ଥୀ କରିଛି। ପାଟକୁରା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହେବା ପରେ ସେଠାରେ ନିର୍ବାଚନ ସ୍ଥଗିତ ରହିଛି। ତେବେ ସେଠାରେ ଲୋକସଭା ସାଂସଦ ପାଇଁ ସ୍ୱାଭାବିକ ନିର୍ବାଚନ ହେବ ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ତେବେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରାପଡ଼ା ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା ଏବଂ ଫଳାଫଳ ଚମକପ୍ରଦ ହେବ ନିଶ୍ଚୟ।
ରାଜ୍ୟରେ କେତେକ ପ୍ରମୁଖ ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରେ କେନ୍ଦ୍ରାପଡ଼ାର ସ୍ୱତନ୍ତ୍ରତା ରହିଛି। ପାରମ୍ପରିକ ଭାବେ ଅଣକଂଗ୍ରେସ ଗଡ଼ ଭାବରେ ପରିଚୟ ପାଇଛି କେନ୍ଦ୍ରାପଡ଼ା ଆସନ। ଆଗାମୀ ନିର୍ବାଚନରେ ମଧ୍ୟ ଏହି ଆସନ ହାତାଇବାକୁ ବିଜେଡି ପୁରା ଦମ୍ ଲଗାଇ ଦେଇଛି। ଏହି ଆସନରୁ ସାଂସଦ ନିର୍ବାଚିତ ହୋଇଥିବା ବୈଜୟନ୍ତ ପଣ୍ଡା ବିଜେପିରେ ସାମିଲ ହୋଇ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ଟକ୍କର ଦେବାକୁ ବିଜେଡି ଏଠାରେ ଅଭିନେତାରୁ ରାଜନେତା ହୋଇଥିବା ଅନୁଭବ ମହାନ୍ତିଙ୍କୁ ଟିକେଟ୍ ଦେଇଛି। ନିଜର ଲୋକପ୍ରିୟତା, ରାଜ୍ୟ ସରକାରଙ୍କ ସଫଳତା ଏବଂ ବୈଜୟନ୍ତଙ୍କ ଦଳ ଛାଡ଼ିବା ପ୍ରସଙ୍ଗକୁ ନେଇ ଅନୁଭବ ବିଜୟ ପାଇଁ ଆଶାବାଦୀ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଦଳୀୟ କର୍ମୀ ଏବଂ ନେତା ଅନୁଭବ ମହାନ୍ତି ଏଠାରୁ ପ୍ରାର୍ଥୀ ହେବା ପରେ ଅଧିକ ଉତ୍ସାହିତ ଅଛନ୍ତି। ଅନୁଭବଙ୍କ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ଚଳିତ ନିର୍ବାଚନରେ ଅନୁଭବ ନିଶ୍ଚିତ ବିଜୟ ହାସଲ କରିବେ ବୋଲି ଆଶା ରଖିଛନ୍ତି।
ନବୀନ ବାବୁଙ୍କର ବିକାଶ ଧାରା, ନବୀନ ବାବୁଙ୍କର ଚିନ୍ତାଧାରା ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କେମିତି ଘରେ ଘରେ ପହଞ୍ଚିବ ସେ ବିଷୟରେ ଏବଂ ଏଠି ଶିଳ୍ପର ବିକାଶ ଯେଉଁଟା ହେଇପାରିଥାନ୍ତା, ମୋ ପୂର୍ବରୁ ଯିଏ ସାଂସଦ ଥିଲେ ଜଣେ ଶିଳ୍ପପତି, ସେ ଚାହିଁଥିଲେ ଏଠି ଶିଳ୍ପର ଅନେକ ବିକାଶ କରିପାରିଥାନ୍ତେ, ଶିଳ୍ପ ବସେଇ ପାରିଥାନ୍ତେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିଥାନ୍ତା। କିନ୍ତୁ ତାଙ୍କର ମାନେ ମନୋବୃତ୍ତି କିଛି ଅଲଗା ଥିଲା। ସିଏ ବିଜୁ ଜନତା ଦଳ ତରଫରୁ ଲଢ଼ୁଥିଲେ ବି, କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାଭିମାନ ଆଉ ଭଲ ପାଇବାକୁ ଜିତିଥିଲେ ବି, ସେ ସମସ୍ତଙ୍କ ସାଙ୍ଗରେ ବେଇମାନି କରିଥିଲେ, ମିଛ କହିଥିଲେ। ସେ ଅନ୍ୟ ରାଷ୍ଟ୍ରୀୟ ଦଳର ଏଜେଣ୍ଟ ହିସାବରେ ଏଠି କାମ କରୁଥିଲେ, ରାଜ୍ୟ ସରକାର ବିରୋଧୀ କାମ କରୁଥିଲେ, ଯାହାଦ୍ୱାରା ଏଠି ଶିଳ୍ପର ବିକାଶ ହେଇପାରିନଥିଲା, ଯୁବ ସମାଜ ନିଯୁକ୍ତି ପାଇପାରୁନଥିଲେ ଏଠି। ସେମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ କରିବି, ଯାହା ଯେହେତୁ ମୁଁ ଜଣେ ସ୍ୱାବଲମ୍ବୀ ଓଡ଼ିଆ ଯୁବକ, ମୁଁ ନବୀନ ବାବୁଙ୍କର ପ୍ରତିନିଧି, ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଚୋଟ କର୍ମୀ। ମୁଁ ନିଶ୍ଚିତ ଭାବରେ କାହାକୁ ମିଛ ପ୍ରତିଶ୍ରୁତି ଦେବିନି, ବରଂ ପରିଶ୍ରମ କରିବି। ଯାହାଟା ଏଠି ଯାହା ଯାହା ହେବାକୁ ବାକି ରହିଛି, ଶିଳ୍ପ କଥା କୁହନ୍ତୁ, ରେଲୱେଜ୍ କଥା କୁହନ୍ତୁ, ଆପଣଙ୍କର ଘରେ ଘରେ ପାଇପ୍ ଲାଇନ୍ ଦ୍ୱାରା ସରକାର ପାଣି ପହଞ୍ଚାଉଛନ୍ତି। ମୁଁ କିଛି ହାତ ଗଣିତ ପାଇପ୍ ପାଣି ଟାଙ୍କି କରିକି ବା ମିଛ ବାହା ବାହା ନେବାରେ ବିଶ୍ୱାସ ରଖୁନି। ପାଣି କେମିତି ପ୍ରତି ପଞ୍ଚାୟତରେ, ପ୍ରତି ଘରେ ପାଇପ୍ ମାଧ୍ୟମରେ ସ୍ୱଚ୍ଛ ପାଣି, ସୁସ୍ଥ ପାଣି ପହଞ୍ଚିବ ଲୋକଙ୍କ ପାଇଁ, ସେ ବିଷୟରେ କାମ କରିବି।
ବିଜେଡି ସାଂସଦ ଭାବରେ ନିର୍ବାଚିତ ହୋଇଥିବା ବୈଜୟନ୍ତ ପଣ୍ଡା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହାପରେ ତାଙ୍କୁ ଦଳର ଉପସଭାପତି ଏବଂ ପ୍ରବକ୍ତା ଦାୟିତ୍ୱ ମଧ୍ୟ ମିଳିଛି। କେବଳ ସେତିକି ନୁହେଁ, କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବି ତାଙ୍କୁ ଦଳୀୟ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ସଫଳତାକୁ ନିର୍ବାଚନୀ ମୁଦ୍ଦା କରି ଲୋକଙ୍କୁ ଆକୃଷ୍ଟ କରିବାକୁ ଶେଷ ପ୍ରୟାସ କରିଛନ୍ତି। ସେ ବିଭିନ୍ନ ଗାଁ ଗଣ୍ଡାରେ ରୋଡ୍ ଶୋ, ଗାଁକୁ ଗାଁ ବୁଲି ଭୋଟ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତାଙ୍କ ପାଇଁ ପ୍ରଚାର କରି ବିଜେପି କର୍ମୀଙ୍କ ମହଲରେ ଉତ୍ସାହ ଭରି ଦେଇଛନ୍ତି। ତେବେ ଦଳ ବଦଳ ପ୍ରସଙ୍ଗ ତାଙ୍କୁ ସାମାନ୍ୟ ଅଡୁଆରେ ପକାଇବାର ଆଶା କରାଯାଉଛି। ତଥାପି ବୈଜୟନ୍ତଙ୍କ ବ୍ୟକ୍ତିଗତ ଲୋକସମ୍ପର୍କ, ଲୋକପ୍ରିୟତା ଏବଂ ମୋଦି ହାୱା ତାଙ୍କ ବିଜୟ ପଥକୁ ସୁଗମ କରିବ ବୋଲି ଦଳୀୟ କର୍ମୀ ଏବଂ ସମର୍ଥକ ଆଶା ରଖିଛନ୍ତି।
କେନ୍ଦ୍ରାପଡ଼ା ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ମୁଁ ସବୁବେଳେ ଉଦ୍ୟମ କରିଛି ତାଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଏବଂ ସ୍ୱାଭିମାନକୁ ନେଇକି ଇସ୍ତଫା ଦେଲା ପରେ ମଧ୍ୟ ସାଂସଦ ନ ରହିକି ମଧ୍ୟ ମୁଁ ପାଖାପାଖି ବର୍ଷେ ତାଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛି। ମୁଁ ତାଙ୍କର ଆଶୀର୍ବାଦ ମାଗୁଛି, ସମର୍ଥନ ମାଗୁଛି ନରେନ୍ଦ୍ର ମୋଦିଜୀଙ୍କୁ ଦ୍ୱିତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ କରିବା ପାଇଁ।
ବିଜେଡି ବିଜେପି ଲଢ଼େଇ ମଧ୍ୟରେ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି। ଏଠାରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ସେ ବି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ହେଲେ ବିଜେଡି ବିଜେପି ଠାରୁ ଟିକିଏ ପଛରେ ଅଛନ୍ତି। ସେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ନିର୍ବାଚନୀ ମୁଦ୍ଦା କରି ଭୋଟ ଭିକ୍ଷା କରୁଛନ୍ତି। ଦଳ ଶାସନ କ୍ଷମତାକୁ ଆସିଲେ କଂଗ୍ରେସର ମ୍ୟାନିଫେଷ୍ଟୋ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆସନରୁ କଂଗ୍ରେସ ସେମିତି ସଫଳତା ହାସଲ କରିନଥିବା ବେଳେ ଆଗାମୀ ନିର୍ବାଚନରେ କିନ୍ତୁ କଂଗ୍ରେସ ସଫଳ ହେବ ବୋଲି ଦଳୀୟ ପ୍ରାର୍ଥୀ ଧରଣୀଧର ନାୟକ ଏବଂ କଂଗ୍ରେସ କର୍ମୀମାନେ ଆଶା ରଖିଛନ୍ତି।
ନୂଆ କରି ଆସିଥିବ, ସେ ଗାଁ ଗାଁରେ କେମିତି ପହଞ୍ଚିବ, ଗାଁର ଲୋକ କେମିତି ତାକୁ ଚିହ୍ନିବେ, ସେ ହୁଏତ ସେଥିପାଇଁ ବ୍ୟସ୍ତ ହେଇପାରେ। ମୁଁ ଏଠି ନୂଆ ନୁହେଁ। ମୁଁ ପ୍ରଥମତଃ କଥା କହୁଛି, ସବୁବେଳେ ବାରମ୍ବାର ଆପଣଙ୍କୁ କହୁଛି, ମୁଁ ଏଇ ମାଟିର ପୁଅ। ଏବଂ ଦ୍ୱିତୀୟତଃ ମୁଁ ଗତଥର ନିର୍ବାଚନ ମଧ୍ୟ ଏଠି ପ୍ରତିଦ୍ୱନ୍ଦିତା କରିଥିଲି। ତେଣୁ ଯେଉଁମାନେ ନୂଆ ଆସିଥିବେ, ସେ ହୁଏତ ତାଙ୍କର ପରିଚୟ ଦରକାର। ଲୋକମାନଙ୍କୁ ଜାଣୁ ଜାଣୁ, ଅଞ୍ଚଳ ଏରିଆ ଜାଣୁ ଜାଣୁ ତାଙ୍କର ହୁଏତ ସବୁ ସମୟ ଚାଲିଯିବ। ସେଥିପାଇଁ ମୋର କିଛି ସମସ୍ୟା ନାହିଁ। ଏବଂ ଦ୍ୱିତୀୟତଃ ଯେଉଁମାନେ ଅତୀତରେ ପ୍ରାର୍ଥୀ ହେଇଥିଲେ ଏବଂ ପୁଣି ପ୍ରାର୍ଥୀ ହେଇଛନ୍ତି, ସେଇ ପ୍ରାର୍ଥୀ କିନ୍ତୁ ଦଳ ବଦଳ କରି ଅନ୍ୟ ଗୋଟିଏ ଦଳର ପ୍ରାର୍ଥୀ ହେଇଛନ୍ତି, ଲୋକ ବିଚାର କରିବେ ଯେ ଲୋକ ସୁବିଧାବାଦର ରାସ୍ତା ଦେଖିବେ, ଲୋକ ସୁବିଧାବାଦର ରାସ୍ତା କେତେ ଦୂର ଯିବେ, ସୁବିଧାବାଦ ରାସ୍ତାରେ କେତେ ଦୂର ଲୋକ ଚାଲିବେ, ସେ ବିଚାର ଜନସାଧାରଣ କରିବେ।
କେନ୍ଦ୍ରାପଡ଼ା ଭଳି ଏକ ହାଇ ଭୋଲ୍ଟେଜ୍ ଲୋକସଭା ଆସନରେ ଲଢ଼େଇ ରୋଚକ ରହିଛି ଏବଂ ଏଥିରେ କିଏ ବାଜି ମାରିବ ତାକୁ ସମସ୍ତଙ୍କ ଅପେକ୍ଷା।
ଗତ ଦୁଇଟା ଟର୍ମରେ ବିଜେଡ଼ିର ସାଂସଦ ପ୍ରାର୍ଥୀ ଯିଏ ଥିଲେ, ସିଏ ବର୍ତ୍ତମାନ ବିଜେପିର ଏଠିକାର ପ୍ରାର୍ଥୀ। ସେ ମଧ୍ୟ ନାମୀ ଦାମୀ ପ୍ରାର୍ଥୀ ଏବଂ ସେ ବର୍ତ୍ତମାନ ଗୋଟେ ଜିନିଷ, କେନ୍ଦ୍ରାପଡ଼ା ନିର୍ବାଚନ ନିର୍ଭର କରୁଛି, ଓଡ଼ିଶା ରାଜନୀତି ଉପରେ ବି ନିର୍ଭର କରୁଛି। ଏଠି ଭର୍ସେସ୍ ବୈଜୟନ୍ତ ପଣ୍ଡା ଭର୍ସେସ୍ ନବୀନ ପଟ୍ଟନାୟକ ଲଢ଼େଇ ଚାଲିଛି।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଦେଶର ନିର୍ବାଚନୀ ପ୍ରକ୍ରିୟା ଯେତିକି ବଢ଼ି ଚାଲିଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ସେହି ହିସାବରେ ବଢ଼ି ଚାଲିଛି। ରାଜ୍ୟର ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ରାଜନୈତିକ ଛକା ପଞ୍ଝା, କାରଣ ଏଠାରେ ପ୍ରତି ମୁହୂର୍ତ୍ତରେ ବଦଳୁଛି ରାଜନୈତିକ ପାଣିପାଗ। କ୍ଷମତା ହାସଲ କରିବା ସହ ନିଜ ନିଜର ରାଜନୈତିକ ପତିଆରା ଜାହିର କରିବାକୁ ସମସ୍ତ ଦଳ ପୁରା ଦମରେ ଲାଗି ପଡ଼ିଛନ୍ତି। ସେମାନଙ୍କ ପାଇଁ ସମସ୍ତ ଆସନ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ କେତେକ ପ୍ରମୁଖ ହଟ୍ ସିଟ୍ ପାଇଁ ସେମାନେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ସେସବୁ ହଟ୍ ସିଟ୍ରେ କେମିତି ରହିଛି ରାଜନୈତିକ ହଲଚଲ, ତାକୁ ଜାଣିବା ପାଇଁ ରାଜ୍ୟବାସୀଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି। ଆଗାମୀ ଅଧ୍ୟାୟରେ ଦେଖିବା ସେମିତି ଆଉ କିଛି ହଟ୍ ସିଟ୍ରେ କେମିତି ରହିଛି ରାଜନୈତିକ ପରିସ୍ଥିତି। ତେବେ ଆଜି ପାଇଁ ବିଶେଷ ରିପୋର୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହଟ୍ ସିଟ୍କୁ ଏଠି ରଖୁଛୁ। ନମସ୍କାର।